ପତିତ ପାବନ ନୀଳାଚଳିଆ, ତମର କ'ଣ ଅଛପା ଅଛି ତମକୁ ମୁଁ ଜଣେଇବି? ହେଁ? ତମେ ତ ସବୁ ଜାଣିଛ। ମୋ ବୋପା ଦେହ ଘରେ କଳା ସିଝିଲା। ମୋ ଭାଇଟା ଚାକିରି କରିଥିଲା, ତା ଉପରେ ଟିକେ ବିଶ୍ୱାସ ଥିଲା। ହେଲେ କ'ଣ ହେଲା, ସେ ଶଳା ବି ଯାଇ ପର ବାରି ଉଣ୍ଡିଲା। ଏ ମୋର ବି ତ ଭବିଷ୍ୟତ ଅଛି। ଏ ମୁଁ ପୁଣି କେମିତି ବଞ୍ଚିବି? କେତେ ଆଶା ଥିଲା ଗୋଟେ ବଡ଼ ଘର ତିଆରି କରିବି, ଗୋଟେ ମାଖା ମାଆଟେ ପଟେଇ ତାକୁ ବାହା ହେବି, ଆଉ 10 12ଟା ଖଣ୍ଡେ ଛୁଆ ଜନ୍ମ କରିବି। ଆଉ ତତେ ବି ଯୋଉ ଟଙ୍କା ଆଣିବି, ସେଇ ଟଙ୍କାରେ ଗୋଟେ ବଢ଼ିଆ ବିଜନେସ୍ ଷ୍ଟାର୍ଟ କରିବି। ଆଉ ବିଜନେସ୍ କାମ ସାରି ଯେତେବେଳେ ମୁଁ ସନ୍ଧ୍ୟା ବେଳକୁ ଘରକୁ ଫେରିବି, ମୋ ପିଲାମାନେ ମୋ ପିଠିରେ ଲଦି ହେଇ ପଡୁଥିବେ, ବାବା ବାବା, ଡ୍ୟାଡି ଡ୍ୟାଡି ଡାକୁଥିବେ। ସମସ୍ତଙ୍କୁ ଏଡ଼େଇ ଦେବି, ପୁରୀ ପଳେଇବି। ବେଳାଭୂମିରେ ବାକାଡ଼ି ଲେମନ, ତା ସହିତ ଚିକେନ କଷା, ଆହା ହା ହା ହା, ଖେଳ ଜମିଲା। ଚାଲ ପ୍ରଭୁ, ଆମେ ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ପଳେଇବା। ଆସ ପ୍ରଭୁ, ଆସ।
ଜଗନ୍ନାଥ ଜଗନ୍ନାଥ, ତୁମେ ସତ ସବୁ ମିଛ। ଜଗନ୍ନାଥ ଜଗନ୍ନାଥ, ସବୁ ସତ ତୁମେ ମିଛ। ଜଗନ୍ନାଥ ଜଗନ୍ନାଥ, ସବୁ ମିଛ ତୁମେ। ଏ ବିଳାସ, ଆରେ କଣ ଧରିଛୁ?
ନାଇଁ ବାବା, କିଛି।
ଆରେ କଣ ଧରିଛୁ?
ନାଇଁ ବାପା, କିଛି ନାହିଁ।
ଦେଖା କହୁଛି।
ବାପା।
ଆରେ ମୋ ଜଗା ନେଇ ତୁ କୁଆଡ଼େ ଯାଉଛୁ? ହଁ?
ବାଲେଶ୍ୱର।
ବାଲେଶ୍ୱର?
ତାକୁ ସର୍ବସମାନ ଠାକୁର କରିବାକୁ। ମାନେ ୟାକୁ ସର୍ବସମାନ ଠାକୁର ହେବାକୁ ହେଲେ ହିନ୍ଦୁ ଆଉ ମୁସଲମାନ ମାନଙ୍କୁ ସମାନ ଅଧିକାର ମିଳିବା ଦରକାର ନା ନାହିଁ?
ମାନେ ଅଧିକାର?
ହଁ, ଅଧିକାର। ତୋ ଜଗା ହିନ୍ଦୁ ଘରେ ଯେତିକି ଦିନ ରହିଲା, ଆଜିଠାରୁ ମୁସଲମାନ ଘରେ ବି ସେତିକି ଦିନ ରହିବ।
ମୁସଲମାନ ଘରେ ରହିବ ମାନେ?
ମାନେ ତମ ଜଗା ଆଜିଠୁ ଖୁର୍ସିଦ ମିଆଁ ଘରେ ରହିବ।
ଆରେ, ଏ କଥା କହିବାକୁ ତତେ ଟିକେ ଖରାପ ଲାଗୁନି?
ବୋଉ, ତୁ ମତେ ମାଇଲୁ, କିଛି ଅବଜେକ୍ସନ, ହେଲେ ମୋ କଥା ଟିକେ ଶୁଣୁନୁ। ତୋ ଜଗା ବା, ତୋ ଜଗା ଯଦି ଖୁର୍ସିଦ ମିଆଁ ଘରେ ରହିବ, ତାହେଲେ ଆମର ଲାଭ ଅଛି।
ବାବୁ, ଶୁଣୁନି।
ଲାଭ କଥା ମୁଁ ପରେ କହୁଛି। ଏ ଜଗା ଆମ ଘରକୁ ଯେବେଠାରୁ ଆସିଲାଣି, ଆମର କ'ଣ କ'ଣ କ୍ଷତି ହେଇଛି ମୁଁ ସେଇଟା ଗଣୁଛି। ପଏଣ୍ଟ 1, ଭାଇର ଚାକିରି ପଳେଇଲା। ପଏଣ୍ଟ 2, ଭାଇ ଘର ଛାଡ଼ି ପଳାଇଲା। ପଏଣ୍ଟ 3, ଭାଉଜ ମଧ୍ୟ ଘର ଛାଡ଼ି ପଳାଇଲା। ପଏଣ୍ଟ 4, ଆମକୁ ଦି ମୁଠା ଖାଇବାକୁ ମିଳୁ। ପଏଣ୍ଟ 5, ଆମ ଘରୁ ଲକ୍ଷ୍ମୀ ଛାଡ଼ିଗଲା। ଏ ବୋଉ, ମୁଁ ଯେତେବେଳେ ଖୁର୍ସିଦ ମିଆଁକୁ କହିଲି ତୋ ଜଗାକୁ ନେଇ ତା ଘରକୁ ଯିବି, ମୋ ମୋବାଇଲଟା ପୁରା ସାଙ୍ଗେ ସାଙ୍ଗେ ଗୁଁ ଗୁଁ ହେଲା। ଆଉ ଗୁଁ ଗୁଁ ହେଲା ପରେ ମୁଁ ଚେକ୍ କଲି, ମୋ ମୋବାଇଲରେ 1 ଲକ୍ଷ ଟଙ୍କା ଭାରତୀୟ ମୁଦ୍ରା ପ୍ରବେଶ କରିଛି। ଡ୍ୟାଡ୍, ମମ୍, ଶୁଣ ଶୁଣ। ଆଉ ଖୁର୍ସିଦ ମିଆଁ ମୋତେ କହିଛି, ଯଦି ତମ ଜଗାକୁ ମୁଁ ତା ଘରକୁ ନେଇକି ଯାଏ, ତାହେଲେ ସେ ମୋତେ ଆଉ 99 ଲକ୍ଷ ଟଙ୍କା ଦେବ। ଆଉ 99 ଲକ୍ଷ ଟଙ୍କା ମୋ ଆକାଉଣ୍ଟକୁ ଆସିଲେ ମୁଁ କ'ଣ କରିବି, କ'ଣ କରିବି? ହଁ, ତମ ଦି ଜଣଙ୍କ ପାଇଁ ଗୋଟେ ଫର୍ଚୁନର କାର୍ କିଣିବି। ଆଉ ସେଇ କାର୍ ତମେ ଦି ଜଣ ପୁରୀ ପଳେଇବ, ତୀର୍ଥ କରିବ। ଶୁଣ, ମୋ ପାଖରେ ସମୟ ବହୁତ କମ୍। ଖୁର୍ସିଦ ମିଆଁ ମୋତେ ଜଗିଛି। ମୁଁ ସାଙ୍ଗେ ସାଙ୍ଗେ ତମ ଜଗାକୁ ନେଇ ଦେଇକି ଆସୁଛି, 99 ଲକ୍ଷ ଧରିକି ଆସୁଛି। ବାଏ।
ମୋ ଜଗାକୁ ନେଇକି କୁଆଡ଼େ ଯାଇପାରିବୁନି, କୁଆଡ଼େ ଯାଇପାରିବୁନି ତମ ଜଗାକୁ ନେଇକି। କିଛି ମୁଁ ଶୁଣିବିନି, କିଛି ଶୁଣିବିନି।
ମୋ ସ୍ୱପ୍ନ ଭବିଷ୍ୟତରେ ନିଆଁ ଲଗାଇବାକୁ ଚେଷ୍ଟା କଲେ ମୁଁ ତମ ଦି ଜଣଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ମାରିଦେବି।